ସେ ଢେଙ୍କାନାଳ ଘରରୁ ଢାଙ୍କୁଣୀ ଫିଟିବ। ମହାପୁରୁଷ 600 ବର୍ଷ ତଳେ ମାଳିକାରେ କଥାଟା ଲେଖିଛନ୍ତି। ଖାଲି ଯେ ଅଚ୍ୟୁତାନନ୍ଦ ନେମାଳ କଥା ଲେଖିଛନ୍ତି ତାହା ନୁହେଁ, ଗୋଟିଏ ଜିଲ୍ଲାର କଥା ଲେଖିଛନ୍ତି ତାହା ନୁହଁ, କେବଳ ଓଡ଼ିଶା ଭିତରର 30ଟା ଜିଲ୍ଲା କେବଳ ନୁହଁ, ସେତେବେଳେ ତ 30ଟା ନଥିଲା। ଖାଲି ଓଡ଼ିଶା କଥା ନୁହେଁ, ଭାରତ କଥା ମଧ୍ୟ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ। ସବୁ ରାଜ୍ୟ କଥା ମଧ୍ୟ ଲେଖିଛନ୍ତି, କେବଳ ଓଡ଼ିଶା ରାଜ୍ୟ ନୁହଁ, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱ। ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି ବିଷୟରେ ସେ ଲେଖିଛନ୍ତି। ସାରା ବିଶ୍ୱରେ ଘଟିବାକୁ ଥିବା ଘଟଣାବଳୀ ଗୁଡ଼ିକ ଉପରେ ଭବିଷ୍ୟତବାଣୀ କରିଯାଇଛନ୍ତି ମାଳିକା।